ନମସ୍କାର, ଆପଣଙ୍କୁ ପ୍ରଭୁ ଅପଡେଟ୍ସ ଓଡ଼ିଆକୁ ପୁଣି ଥରେ ସ୍ୱାଗତ। ମୁଁ ହେଉଛି ଅଭିଜିତ। ଆଜକୁ ପ୍ରାୟତଃ 5 ବର୍ଷ ତଳେ ଗୋଟେ ଏମିତି ଘଟଣା ଘଟିଥିଲା, ଯାହାକୁ ଆଜି ପର୍ଯ୍ୟନ୍ତ ଆମେ ମନେ ରଖିଛେ ଏବଂ ପ୍ରତିବର୍ଷ ଆମେ ଫେବୃଆରୀ 14 ତାରିଖ ଦିନ ଆମେ ତାକୁ ପାଳନ ମଧ୍ୟ କରୁଛେ। କୋଉ ଡେ ହିସାବରେ ପାଳନ କରୁଛେ ନା ବ୍ଲାକ୍ ଡେ ହିସାବରେ ଆମେ ତାକୁ ପାଳନ କରୁଛେ। ଏବଂ ସେ ଦିନ ହେଉଛି କ'ଣ ଥିଲା ନା ସେ ଦିନ ଥିଲା ପୁଲୱାମା ଆଟାକର ଦିନ। ଏବଂ ପୁଲୱାମା ଆଟାକରେ ଆପଣ ଦେଖିବେ ଯେ ବହୁତ ଭାରତୀୟ ଯବାନ ମାନେ ତ ଶହୀଦ ହେଇଥିଲେ, ଓଡ଼ିଶାର ବହୁତ ଯବାନ ମାନେ ମଧ୍ୟ ସେଇ ଆଟାକରେ ଶହୀଦ ହେଇଯାଇଥିଲେ, ଯୋଉଥିପାଇଁ ଆଜି ବି ସେମାନଙ୍କ ପରିବାର ବର୍ଗଙ୍କ ଭିତରେ ସେ ଦୁଃଖଟା ସେମାନଙ୍କର ଅଛି ଏବଂ ଓଡ଼ିଶାବାସୀ ମଧ୍ୟ କୋଉଠି ନା କୋଉଠି ସେ ଘଟଣାକୁ ନେଇକି ବହୁତ ଦୁଃଖିତ। ତ ମୁଁ ଏକଥା ଆପଣଙ୍କୁ କାହିଁକି କହୁଛି? କାରଣ ଆପଣ ଜାଣିଛନ୍ତି ଯେ ସେଦିନ କିଭଳି ଭାବରେ ପାକିସ୍ତାନର ଗୋଟେ ଆତଙ୍କବାଦୀ, ଗୋଟେ ତ ନୁହଁ, ଅନେକ ଆତଙ୍କବାଦୀ ଯେଉଁମାନେ କି ଭାରତରେ ପଶିଯାଇଥିଲେ ଏବଂ ଭାରତର CRPF ଯବାନମାନଙ୍କର ଗୋଟେ ଗାଡ଼ିଟେ, ଯାହା କନଭେୟର ବୋଲି କୁହାଯାଏ, ଏବଂ ଅନେକ ଶହୀଦ ଯବାନମାନଙ୍କୁ ସେଥିରେ ସେ ନେଇକି ଯାଉଥିଲା। ତ ସେ ଗାଡ଼ିକୁ ସାମ୍ନା ପଟୁ ଆଉ ଗୋଟେ ଗାଡ଼ିଟେ ଆସିକି ଧକ୍କା ଦେଇଥିଲା, ଯୋଉଥିରେ କି ବମ୍ ଥିଲା ଏବଂ ସେ ଯୋଉ ଯବାନ ମାନେ ବସିଥିଲେ, ସେମାନେ ସମସ୍ତେ ସେ ଗାଡ଼ି ଭିତରେ ଶହୀଦ ହେଇଯାଇଥିଲେ। ସମସ୍ତେ ଏତେ ଜୋରରେ ବ୍ଲାଷ୍ଟ ହେଇଥିଲା ଯେ ସେମାନଙ୍କର ମାନେ ଶରୀର ଖଣ୍ଡ ଖଣ୍ଡ ହେଇଯାଇଥିଲା। ସେ କଥା କହିଲା ବେଳେ ବି ମୋ ଛାତି କ'ଣ ହେଇଯାଉଛି। ତ ଆପଣ ଏଠି ଦେଖନ୍ତୁ, ସେଇଭଳି ଗୋଟେ ଘଟଣା ପାକିସ୍ତାନରେ ଏବେ ଘଟିଛି। ଆପଣ ଏଠି ଆର୍ଟିକଲ ଦେଖନ୍ତୁ ଯେ Pakistan 6 dead, 25 injured after BLA militants bomb bus in Balochistan. ତ ବେଲୁଚିସ୍ତାନରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି, ଯେଉଁଥିରେ କି ପାକିସ୍ତାନର ଅନେକ ଯବାନ ମାନେ ଶହୀଦ ହେଇଯାଇଛନ୍ତି। ଏବଂ ଆପଣ ତ ଗୋଟେ କଥା ଜାଣିଥିବେ, ଭାଗବତରେ ଅଛି ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତ ପାକିସ୍ତାନ ଏଇଠି ବହୁତ ହି ବଡ଼ ଅସୁବିଧାରେ ଫସିଯାଇଛି। କାରଣ ଏଠି ଆପଣ ଦେଖନ୍ତୁ ଯେ ଯୋଉ ବେଲୁଚିସ୍ତାନ ରହିଛି, ଏ ବେଲୁଚିସ୍ତାନ ଇଣ୍ଡିଆ ସହିତ ମିଶିବା ପାଇଁ ସେମାନଙ୍କର ବହୁତ ଇଚ୍ଛା ଏବଂ ସେଥି ସକାଶେ ପାକିସ୍ତାନ ସେମାନଙ୍କ ଉପରେ କଡ଼ା ନଜର ରଖିଥାଏ ସବୁବେଳେ। ତାଙ୍କର ଗୋଟେ ଆର୍ମିଟେ ମଧ୍ୟ ରହିଛି, ବେଲୁଚିସ୍ତାନ ଲିବରେସନ ଆର୍ମି, ଏବଂ ଏ ଆର୍ମିକୁ ସବୁବେଳେ ଦମନ କରିବାକୁ ଚେଷ୍ଟା କରିଥାଏ ପାକିସ୍ତାନ ଆର୍ମି। ତ ସେ ଆର୍ମି ମାନେ, ଏ ଯୋଉ ବେଲୁଚିସ୍ତାନ ଲିବରେସନ ଆର୍ମି ପାକିସ୍ତାନ ଆର୍ମିଙ୍କ ସହିତ ମଧ୍ୟ ଠିକ ସେଇଭଳି ଘଟଣା କରିଛନ୍ତି, ଯୋଉଭଳି ଘଟଣା ପାକିସ୍ତାନ ଆମ ସହିତ ପୁଲୱାମା ଆଟାକ ଦିନ କରିଥିଲା। ତ ପାକିସ୍ତାନ ଆମ ପାଇଁ ଗାତ ଖୋଳିଥିଲା, ଡେରିରେ ହେଲେ ପଛେ ପାକିସ୍ତାନ ମଧ୍ୟ ସେଇ ଗାତରେ ନିଜେ ଆଜି ପଡ଼ିଯାଇଛି। ଆପଣ ଏଠି ଦେଖୁଛନ୍ତି ଯେ 25 ଇଞ୍ଜର୍ଡ ଲେଖା ହେଇଛି, 6 ଡେଡ୍ ଲେଖା ହେଇଛି। ଏଇଟା ସମ୍ପୂର୍ଣ୍ଣ ଭୁଲ ଡାଟା ଅଛି। ପାକିସ୍ତାନ ଏ ଡାଟାକୁ ଲୁଚେଇବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅଲଗା ନ୍ୟୁଜ୍ ମିଡିଆ ମାନେ ଆପଣଙ୍କର ୱାର୍ଲଡ ନ୍ୟୁଜ୍ ଦ୍ୱାରା ଯାହା ଜଣାପଡୁଛି ଯେ 70ରୁ ଅଧିକ ଲୋକମାନେ ଇଞ୍ଜର୍ଡ ହେଇସାରିଲେଣି ପାକିସ୍ତାନର। ଇଞ୍ଜର୍ଡ କ'ଣ, ସେମାନେ ମାନେ ମୃତ୍ୟୁବରଣ କରିବା ପରେ ବହୁତ ପାଖାପାଖି ଆସି ସାରିଲେଣି, କିନ୍ତୁ ଏଠି ସେମାନେ କହୁଛନ୍ତି 25 ଜଣ। ତ ଏଇଭଳି ଘଟଣା ଦେଖିବାକୁ ମିଳିଛି। ଏଠି ଆପଣ ଦେଖିପାରିବେ ଯେ deadly bomb target convoy carrying Pakistan security forces. ତ ପାକିସ୍ତାନ ସିକ୍ୟୁରିଟି ଫୋର୍ସେସ୍ ମଧ୍ୟ ଏଇ ଠିକ୍ କନଭୟରେ ଯାଉଥିଲେ, ଯେତେବେଳେ କି ବେଲୁଚିସ୍ତାନର ଲିବରେସନ ଆର୍ମି ସେମାନଙ୍କ ଉପରେ ଆଟାକ୍ କରିଛନ୍ତି। ଏବଂ ଆପଣ ଜାଣିଲେ ମଧ୍ୟ ଦୁଃଖ କରିବେ ଯେ ପୁଲୱାମା ଆଟାକ୍ ଯୋଉ ଦିନ ହେଇଥିଲା, ସେଦିନ ଅନେକ ପାକିସ୍ତାନୀ ମାନେ ସେଲିବ୍ରେଟ କରିଥିଲେ। ସେ ଘଟଣାକୁ ନେଇକି ବହୁତ ଖୁସି ହେଇଥିଲେ। ତାଙ୍କର ପାକିସ୍ତାନ ସେନା ତ ଖୁସି ହେଇଥିଲା, କିନ୍ତୁ ତାଙ୍କର ସାଧାରଣ ଲୋକମାନେ ମଧ୍ୟ ବହୁତ ଖୁସି ହେଇଥିଲେ। ଆଜି ସେମାନେ ଯୋଉ ପ୍ରକାର ସେମାନେ ଖୁସି ହେଇଥିଲେ, ଆଜି ସେମାନେ ସେଇ ଦୁଃଖକୁ ଅନୁଭବ ନିଶ୍ଚୟ କରୁଥିବେ। ଆଶା କରୁଛି ଯେ ଆପଣ ସବୁକିଛି ଡିଟେଲ ବହୁତ ହି ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓଟି ଛୋଟ ଥିଲା, କିନ୍ତୁ ଭିଡ଼ିଓରେ ମୁଁ ବହୁତ କିଛି ଜିନିଷ କହିବାକୁ ଚେଷ୍ଟା କରିଛି। ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ ତ ନିହାତି ନିଶ୍ଚୟ କରିଦେବେ ଏବଂ ବାକି ଭିଡ଼ିଓସ୍, ଆମ ଚ୍ୟାନେଲର ଅନେକ ଭିଡ଼ିଓସ୍ ଅଛି, ଆପଣ ଭିଡ଼ିଓ ସେକ୍ସନକୁ ଚାଲିଯିବେ, ବହୁତ ତଳକୁ ତଳକୁ ବହୁତ ଭିଡ଼ିଓସ୍ ଆପଣଙ୍କୁ ମିଳିଯିବ। ତ ଭିଡ଼ିଓସ୍କୁ, ସବୁତକ ଭିଡ଼ିଓସ୍କୁ ଦେଖିଦିଅନ୍ତୁ। ଆପଣଙ୍କର ଗୋଟେ ଇଣ୍ଟରନ୍ୟାସନାଲ ଆଫେୟାର୍ସ ଉପରେ ଆପଣଙ୍କର ବହୁତ ହି ନଲେଜଟା ପୁରା ଓପନ୍ ହେଇଯିବ। ତ ଭିଡ଼ିଓକୁ ରଖୁଛି ଏତିକିରେ। ପୁଣି ଆଉ ଗୋଟେ ଭିଡ଼ିଓସ୍ ନେଇକରି ଆସିବି, ଯୋଉଥିରେ ଆମେ ଚାଇନାର ଗୋଟେ ନୂଆ ଫାଇଟର ଜେଟ୍ ବିଷୟରେ କଥା ହେବା। ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆପଣଙ୍କ ବନ୍ଧୁ ପରିଜନଙ୍କ ପାଖକୁ। ରଖୁଛି, ନମସ୍କାର।